କାରଣ ମୁଁ ଜଗନ୍ନାଥଙ୍କୁ ଜାଣିଛି, ସେ ତ ପଥରର, ସେ ତ
ଫାଷ୍ଟ ଏ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ କିଛି କହିବି।
ବିଶ୍ୱ ତ କହିବ ସ୍ୱୟଂ ଜଗନ୍ନାଥ ବୋଲି, ସାରଥି ଜଗନ୍ନାଥ ବୋଲି ନିଶ୍ଚିତ କହିବ।
ପ୍ରଭୁ ଜଗନ୍ନାଥଙ୍କ ସାଥିରେ ଭଣ୍ଡ ସାରଥୀକୁ ସମାନ କରିଦଉଛି ଏ ବଜାତି ମାଇକିନା। ଭଣ୍ଡ ସାରଥୀ ପାଖରୁ ବୋଧେ କିଛି ପାଇଛି, ଭିତିରିଆ ଉପରିଆ ଆଗ ପଛ, ତେବେ ଯାଇକି ସାରଥି ସାରଥି ହଉଛି ନା, ଆଉ ନହେଲେ କୋଉଥିପାଇଁ ହବ?
क्या बात है सर, क्या बात है।
କାରଣ ମୁଁ ଜଗନ୍ନାଥଙ୍କୁ ଜାଣିଛି, ସେ ତ ପଥରର।
କଣ ଜଗନ୍ନାଥ ପଥର? ତମ ସାରଥୀ ହଉଛି ଠାକୁର। ତ କହିବାର ଉଦ୍ଦେଶ୍ୟ ଏଇଆ ତ?
କାରଣ ମୁଁ ଜଗନ୍ନାଥଙ୍କୁ ଜାଣିଛି, ସେ ତ ପଥରର।
ତମ ଭଣ୍ଡ ସାରଥୀ ତୁଳସୀ ପତ୍ରକୁ ଗୁଡ଼ ତଳେ ରଖିଥିଲା, ତା ଫଳ ସେ ପାଇଛି। ଏବେ ପର୍ଯ୍ୟନ୍ତ ତା ଗାଣ୍ଡି ପୁତୁ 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 ହଉଛି। ସମୟକୁ ଅପେକ୍ଷା କର, କିଏ ଭଗବାନ ଆଉ କିଏ ଭଣ୍ଡ ବାବା ତୁ ନିଜେ ବୁଝିପାରିବୁ।
समझ रहे हो? समझ रहे हो आप?
ଆଜି ଯଦି କହିବି ଆମ ପ୍ରଭୁ ଜେଲ କାହିଁକି ଯାଇଥିଲେ, କାରଣ ସେଠି ବହୁତ ଭଲ ଲୋକ ଜେଲକୁ ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜେଲକୁ ଯାଇଥିଲେ, ବୁଝିପାରିଲେ? ଏତିକି।
କିଏ ମର୍ଡର କରିକି ଭିତରେ ପଶୁଛି, କିଏ ଚୋରି କରିକି ଭିତରେ ପଶୁଛି, କିଏ ରେପ୍ କରିକି ଭିତରେ ପଶୁଛି, ସେଇମାନଙ୍କୁ ଆଣିବା ପାଇଁ ତମ ସାରଥୀ ବାବା ଯାଇଥିଲେ। ତ କହିବାର ଉଦ୍ଦେଶ୍ୟ ଏଇଆ।
ଆମେ ତ ଜାଣିଛୁ ଆମ ପ୍ରଭୁ ଜଗନ୍ନାଥ, ଆମେ ତ ଜାଣିଛୁ, ଆମେ ଥିନୁ, ରହିଛୁ, ରହିବୁ ମଧ୍ୟ, କିନ୍ତୁ
ଭଗବାନ ତତେ ବା ଦେଖାଯିବେନି, ଖାଲି ତତେ ସାରଥୀ ହିଁ ଦେଖାଯିବେ। ତୋ ମାଇଣ୍ଡ ଆଉ ତୋ ଚିନ୍ତାଧାରା ସାରଥୀ ଭଳିଆ। ତୁ ପାପି ବୋଲି ତତେ ନା ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ତତେ ମିଳିନଥାଏ।
You are right, bro.
ସାରଥୀ ସାରଥୀ ହଉଛ, ସାରଥୀ ପାଖ ଯାଇକି ଗୋଟେ ରାତି ଯାଇକି ଶୁଅ, ଜାଣିପାରିବ ସାରଥୀ କୋଉ ଭଳିଆ ସିଏ ରୂପ ନଉଛି। ଯାଅ, ତମେ ପୁରା ତାଙ୍କ ଭକ୍ତ।
ସାବାସ୍।
ସେ ବିଭିନ୍ନ ପ୍ରକାର ରୂପ ଦେଖେଇବ, ଆଣ୍ଠେଇକି ପେଟେଇକି ବିଭିନ୍ନ ପ୍ରକାର ରୂପ ଦେଖେଇବ, କିନ୍ତୁ ତମକୁ ଟିକେ ଦେଖେଇତେ ପଡ଼ିବ। ସତ କହିଲୁ, କେତେ ଖାଇଛୁ ସାରଥୀ ପାଖରୁ?
ମୁଁ ଯେତେବେଳେ ଆଶ୍ରମର ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ, ମୋ ସାମ୍ନାରୁ। ପଟାଙ୍ଗିନା ନିଦ ଭାଗିଗଲା। ମୁଁ ସଙ୍ଗେ ସାଙ୍ଗେ ହାତ ଯୋଡ଼ି ନମସ୍କାର।
ତମ ସାରଥୀର କି ଲୀଳା, ଆହା! ସେ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ସେ ଏୟାରପୋର୍ଟର କୋଉ ଭଳି ଯାଉଥିଲା, ସେ ଝିଅଟାକୁ ନେଇକି
ଟପାଟପ ଟପାଟପ ଟପା।
ଗୋଟେ ସାଇଟିରେ, ଓହୋ କି ଆଉ ସେ ଜିନ୍ସ ପ୍ୟାଣ୍ଟ, କି ଲୀଳା, ଆହା!
ଅନେକ ଆରୋପ ତ ଆସିଥିଲା, କିନ୍ତୁ ସେଗୁଡ଼ା ସବୁ ମିଥ୍ୟା। ଯଦି ମିଡିଆ ବନ୍ଧୁ ଆପଣମାନେ କାଢ଼ିଥିଲେ, କାହିଁକି ପ୍ରମାଣ କଲେନି? ଯଦି କହିଲେ ହଁ ପଥର ଗାଈରୁ ସେ କ୍ଷୀର ମାନେ ଗୁଣି ଗାଡ଼ିରେ।
ଆଉ କ'ଣ ତା ନଙ୍ଗଳା ଭିଡ଼ିଓ ଦେଖେଇଲା ପରେ ତେବେ ଯାଇକି ଜାଣିବ ତମ ସାରଥୀ ହଉଛି ଜଣେ ହିଷ୍ଟ୍ରିଆ।
ବିଶ୍ୱ ତ କହିବ ସ୍ୱୟଂ ଜଗନ୍ନାଥ ବୋଲି, ସାରଥି ଜଗନ୍ନାଥ ବୋଲି ନିଶ୍ଚିତ କହିବ।
ଦେଖ, ମୋ ପାଟିରୁ ବହୁତ କିଛି ବାହାରି ଯାଆନ୍ତା। ଯୋଉଭଳି କଥାବାର୍ତ୍ତା କରୁଛୁ ନା, ମୋ ମୁଣ୍ଡ ବି ବେଳେବେଳେ ଟିଣ ହେଇଯାଉଛି। ଏଇଭଳିଆ କେତୁଟା ମାନଙ୍କ ପାଇଁ ଆଜି ଆମ ହିନ୍ଦୁ ଧର୍ମ ଆମ ଭଗବାନଙ୍କୁ କଳଙ୍କିତ କରୁଛନ୍ତି।
क्या बात है सर, क्या बात है सर।
ଏବେ ତ ପ୍ରଭୁଙ୍କ ଦର୍ଶନରେ ଯାଇଥିନି, ମୋ ହୃଦୟରେ ଯେଉଁ କଥାଟି ଭାବିଦିଏ ପ୍ରଭୁ ସାଙ୍ଗେ ସାଙ୍ଗେ କହିଦିଅନ୍ତି, ତାହେଲେ ସିଏ ତ ଭଗବାନ।
ମିଛର ଗୋଟେ ସୀମା ଥାଏ। ଏତେ ମିଛ, ଏତେ ମିଛ, ଏତେ ମିଛ, ଆର ଗୋଟେ କାଲକୁଲେଟର ବି କରିହବନି।
ସ୍ୱୟଂ ଜଗନ୍ନାଥ ବୋଲି ସମସ୍ତେ ବିଶ୍ୱ ତ କହିବ ସ୍ୱୟଂ ଜଗନ୍ନାଥ ବୋଲି, ସାରଥି ଜଗନ୍ନାଥ ବୋଲି ନିଶ୍ଚିତ କହିବ।
ଯିଏ ଜଗତକୁ ଉଦ୍ଧାର କରୁଛି ସେ ଆଉ କେହି ନୁହନ୍ତି, ପ୍ରଭୁ ଜଗତର ନାଥ ଜଗନ୍ନାଥ। ତା ସାଥିରେ ଭଣ୍ଡ ସାରଥୀକୁ ସମାନ କରିଦଉଛୁ।
अरे बाप रे, ये तो धोती खोल रहा है।
ତୁ ସବୁ କହିବୁ, ମୁଁ ସହିଯିବି। ଆଉ ଆମ ଭଗବାନଙ୍କୁ ପଥର କହିକି, ଆମ ଭଗବାନଙ୍କୁ ଇଙ୍ଗିତ କରିକି ଭିଡ଼ିଓ ବନେଇଲେ ନା, ଏଇ ପେନ୍ଟା ଦେଖୁଛୁ, ଭିତରେ ପଶେଇଦେମି, ବାହାରିବନି।